ଭାଇ, ବଡ଼ ଭାଇ, ଆରେ ବାପରେ, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କରି ବାଟ ଚାହିଁ ଚାହିଁ ନା ସମୟଟା ପୁରାପୁରି ଗଡ଼ିଗଲାଣି। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତେ ଦେଖ ନିଜ ନିଜ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ। ହେଲେ ମୋ ଭାଇକୁ ଦେଖ, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଜି ସେ ଆସନ୍ତୁ, ତାଙ୍କରି ଦିନକୁ ମୋରି ଦିନ, ତାଙ୍କ ସହିତ ମୁଁ ଜମାରୁ କଥା ହେବିନି ମାନେ ହେବିନି।
ଆରେ, ଆଜି ମୋ ସୁନା ଭଉଣୀର କଣ ହେଇଛି ଯେ ସେ ଏତେ ମନ ଦୁଃଖ କରି ବସିଛି? ଭଉଣୀ ମାନିନୀ, ଆଲୋ ଏ ଭଉଣୀ ମାନିନୀ, ଆରେ ବାବା, ଆଜି ତୋର କଣ ହେଇଛି, ତୁ ଏତେ ମନ ଦୁଃଖ କରି ବସିଛୁ? ଭଉଣୀ ମାନିନୀ, ଭଉଣୀ।
ଭାଇ।
ଆଜି ତୋର କଣ ହେଇଛି?
ଏ ଭାଇ, ତମେ ଜମା ଭଲ ଲୋକ ନା ଭାଇ।
ମୋ ଉପରେ ଏତେ ରାଗ? ଭଲ ଲୋକ ନୁହେଁ ମାନେ?
ହଁ।
ତୁ କଣ କହିବାକୁ ଚାହୁଁଛୁ?
ଆଜି କୋଉ ଦିନ ମନେ ପକେଇଲ ଭାଇ?
କୋଉ ଦିନ?
ହଁ।
ଆରେ ବାବା, ଇଏ ତୁ କେମିତି କଥା କହୁଛୁ? ଆଜି କୋଉ ଦିନ? ସତରେ କୋଉ ଦିନ ଥିବ?
ହଁ ଭାଇ।
ହଁ, ଆଜି ପରା ସ୍ୱାଧୀନତା ଦିବସ। ତୁ କଣ ସ୍କୁଲ ଯିବୁନି କି?
କଣ କହିଲୁ ଭାଇ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ?
ହଁ।
ଏ ଭାଇ, ତୁ ବୋଧେ ମତେ ଭୁଲି ଯାଉଛୁ ଭଲ ପାଇବାଠୁ, ସେଥିପାଇଁ ଆଜି କୋଉ ଦିନ ତୋର ମନେ ପଡୁନି ଭାଇ।
ସତରେ ଭଉଣୀ, ମୁଁ କଣ ଭୁଲି ଯାଇଛି? ହେଲେ ମୋ ସୁନା ଭଉଣୀର ପରା ଆଜି କୋଉ ଦିନ କହିଲୁ?
ଏ ଭାଇ।
ହଁ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ। ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀ ମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଭାଇ।
ସତରେ ରାକ୍ଷୀ ପୂର୍ଣ୍ଣିମା?
ହଁ ଭାଇ।
ହେଲେ ଭଉଣୀ, ମୁଁ ପୁରାପୁରି ଭୁଲି ଯାଇଥିଲି।
ଭାଇ,
ଆ ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ଏ ଭାଇ।
ହଁ।
କହିଲୁ, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ବେଶଭୂଷାକ ଦେଖିବାକୁ କେମିତି ଦେଖାଯାଉଛି କି ଭାଇ?
ଏ ଭଉଣୀ।
ଭାଇ।
ତୁ ନା?
ହଁ, ମୁଁ ନା।
ଏ ରାକ୍ଷୀ ପୂର୍ଣ୍ଣିମା ଦେଖିବାକୁ କେମିତି ଦେଖାଯାଉଛୁ?
ହଁ।
ସତରେ କହିବି?
କହନା ଭାଇ।
ଏ କେମିତି ଦେଖାଯାଉଛୁ?
ଭାଇ। ହଁ।
ତୁ ନା?
ହଁ, ମୁଁ ନା।
ଦେଖିବାକୁ।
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 ହଁ, ଦେଖିବାକୁ।
ବିରାଡ଼ି ଭଳି।
ଭାଇ।
ତୁ କଣ ଭାବୁଛୁ ମୁଁ କଣ ଏ ରାକ୍ଷୀ ପୂର୍ଣ୍ଣିମାକୁ ଭୁଲି ପାରିବି? ଏ ଭଉଣୀ।
ଭାଇ।
ଏ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ ଆଉ ମୋ ସୁନା ଭଉଣୀ ମାନିନୀ ମୋ ହାତରେ ରାକ୍ଷୀ ବାନ୍ଧିବ, ଏଇ ଦିନକୁ ତ ମୁଁ ଅପେକ୍ଷା କରିଥିଲି ଭଉଣୀ। ମୁଁ କଣ ତତେ ଭୁଲି ପାରିବି ଏ ଭଉଣୀ?
ଭାଇ।
ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି ଏ ଭଉଣୀ।
ଭାଇ।
କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଭଉଣୀ।
ଭାଇ।
ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି ହୋ, କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି, ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି। ତୋର ସୁଖରେ ଦୁଃଖରେ ଆମ ଜୀବନ କାହାଣୀ। ଜଗା ସବ ତାରା ଥିବ, ଜଗା ସବ ତାରା ଥିବ ଏହି ବନ୍ଦନୀ। ଏ ଭଉଣୀ।
ଭାଇ।
ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି ହୋ, କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଭଉଣୀ। ଏ ଭଉଣୀ।
ଭାଇ।
ଚାନ୍ଦକୁ ଚାନ୍ଦିନୀ, ଭାଇକୁ ଭଉଣୀ, ଦିଶାଇ କେଡ଼େ ସୁନ୍ଦର, ଭୁଲି ଯିବୁ ନାଇଁ, ପାଖେ ଖଟୁଥିବୁ, ଗଳେଇ ଦେବିରେ ହାର। ଚାନ୍ଦକୁ ଚାନ୍ଦିନୀ, ଭାଇକୁ ଭଉଣୀ, ଦିଶାଇ କେଡ଼େ ସୁନ୍ଦର, ଭୁଲି ଯିବୁ ନାଇଁ, ପାଖେ ଖଟୁଥିବୁ, ଗଳେଇ ଦେବିରେ ହାର। ସୁନା ନାକି ଭଉଣୀ ତୁ, ସୁନା ନାକି ଭଉଣୀ ତୁ, ଟଙ୍କା ଗହଣୀ, ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି, ଜମା ରାଗି ତୁ ଯିବୁନି, ଜମା ରୁଷି ତୁ ଯିବୁନି। ତୋର ସୁଖରେ ଦୁଃଖରେ ଆମ ଜୀବନ କାହାଣୀ। ଜଗା ସବ ତାରା ଥିବ, ଜଗା ସବ ତାରା ଥିବ ଏହି ବନ୍ଦନୀ। ଏ ଭଉଣୀ।
ଭାଇ।
ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି ହୋ, କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଭଉଣୀ।
ଭାଇ।
ପୂର୍ଣ୍ଣିମା।
ହଁ ଭାଇ।
ଏ ଭଉଣୀ।
ଭାଇ।
ଏପରି ପବିତ୍ର ଦିନରେ ଡେରି କରିବା ଜମା ବି ଭଲ ନୁହେଁ ଭଉଣୀ। ଆ ଭଉଣୀ, ମୋ ହାତରେ ଅତି ଶୀଘ୍ର ରାକ୍ଷୀ ବାନ୍ଧି ଦେ।
ହଁ ଭାଇ।
ଠିକ ଅଛି।
ଭାଇ।
ହୁଁ।
ଏ ଭାଇ।
ହଁ।
ରାକ୍ଷୀ ବନ୍ଧା ତ ସରିଲା ଭାଇ।
ହଁ ଭଉଣୀ।
ହେଲେ ମୋ ପାଉଣାଟା କାଇଁ ଭାଇ?
ଓହୋ, ତୋର ପୁଣି ପାଉଣା ଦରକାର?
ହଁ ଭାଇ।
ଭଉଣୀ।
ଭାଇ।
ତୁ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧିଛୁ, ତତେ ନିଶ୍ଚୟ ମୁଁ ପାଉଣାଟା ଦେବି ଭଉଣୀ। ତା ପୂର୍ବରୁ ତତେ ଆଖି ମୁଜିବାକୁ ପଡିବ।
ଭାଇ, ମତେ ଆଖି ମୁଜିବାକୁ ପଡିବ? ହେଲେ ଏ ଭାଇ, ମୁଁ ଆଖି ମୁଜୁଛି, ଶୀଘ୍ର ଶୀଘ୍ର ମୋ ପାଉଣାଟା ଦେଇଦେ ଭାଇ।
ହୁଁ। ଠିକ ଅଛି ଭଉଣୀ। ହଁ, ମୋ ଭଉଣୀ ପାଇଁ ଏ ସୁନା ମୁଦିଟି ଦେବି ବୋଲି ମୁଁ ଭାବିଛି। ହେଲେ ମୋ ଭଉଣୀଟା ଖୁସି ହେବ କି ନାହିଁ କେ ଜାଣେ। ନା ନା, ଆଗେ ମୁଁ ତାକେ ଦେଇଦିଏ। ଭଉଣୀ।
ଭାଇ।
ଏଥର ଧୀରେ ଧୀରେ ଆଖି ଖୋଲ।
ଖୋଲିବି ଭାଇ।
ହୁଁ।
ଏ ଭାଇ।
ହଁ।
ଏଇଟା ପୁଣି ମୋ ପାଉଣା କି ଭାଇ?
ଏ ଭଉଣୀ, ମୋ ପାଖରେ ଯାହା ଥିଲା ମୁଁ ତାହା ଦେଇଛି।
ଭାଇ।
ଏ ପାଉଣା ନେଇ କଣ ତୁ କଣ ଖୁସି ନୁହେଁ?
ଖୁସି ଅଛି ଭାଇ।
ସତ କହୁଛୁ?
ହଁ ଏ ଭାଇ।
ହଁ।
ଆସନ୍ତା ବର୍ଷକୁ ମୋ ପାଇଁ ବଡ ପାଉଣାଟି ଦେବ ଭାଇ।
ଠିକ ଅଛି ବାବା, ଆସନ୍ତା ବର୍ଷ ପାଇଁ ତତେ ବଡ ପାଉଣା ମୁଁ ଦରକାର ନା, ମୁଁ ନିଶ୍ଚୟ ଦେବି। ହେଲେ ଭଉଣୀ।
ଭାଇ।
ମାନିନୀ, ଅମରେଶ।
ମା, ବାପା।
ମା, ବାପା, ପ୍ରଣାମ ମା ବାପା।
ଆରେ, ରାକ୍ଷୀ ବନ୍ଧା ସରିଲା ତ?
ହଁ ମା।
ହଁ ମା।
ଆଚ୍ଛା ମାନିନୀ, ତୋ ଭାଇ ତତେ ପାଉଣା ଦେଇଛି କି ନାହିଁ ଯେ?
ମା। ହଁ ମା, ମୋ ଭାଇ ମତେ ପାଉଣା ଦେଇଛି ମା।
ଦେଇଛି ତ?
ହଁ।
ଏଥର ପାଉଣାରେ ତୁ ଖୁସି ଅଛୁ କି ନାହିଁ?
ଖୁସି ଅଛି ମା।
ନହେଲେ ଦେଖ, ସବୁ ବର୍ଷ ଭଳି ଏଡେ ବଡ ମୁହଁ ବୁଲେଇକି ବସିଥିବୁ।
ମା, ତା ମୁହଁରୁ ଜଣା ପଡୁଛି ସେ ବହୁତ ଖୁସି ଅଛି ମା।
ନା ମା।
ହଁ ନା? ଅମରେଶ।
ମା।
ମାନିନୀ।
ମା।
ଆଜି ହଉଛି ପବିତ୍ର ରକ୍ଷାବନ୍ଧନ।
ହଁ ମା।
ଆଉ ଏ ରକ୍ଷାବନ୍ଧନ ଅବସରରେ ମୁଁ ତମମାନଙ୍କ ପାଇଁ ତମ ମନ ପସନ୍ଦର ଖାଦ୍ୟ ରାନ୍ଧିଛି। ଚାଲ ଚାଲ, ମୁଁ ଆଜି ତମମାନଙ୍କୁ ମୋ ନିଜ ହାତରେ ଖୁଆଇଦେବି।
ସତରେ ମା?
ଆରେ ହଁ।
ଏ ଭଉଣୀ।
ଭାଇ।
ଆମ ମନ ପସନ୍ଦ ଖାଦ୍ୟ ତୁ ଜାଣିଛୁ ନା?
ଏ ଭାଇ।
କଣ ହେଇଥିବ?
କ୍ଷୀରି ହୋଇଥିବ ନା?
ହଁ ହଁ, କ୍ଷୀରି ହୋଇଥିବ।
ହଁ, ଏଇଠି ଦେଖୁଛ ତ ତମ ଝିଅକୁ, ଏତେ ଚାଲାକି ଯେ ବାସ୍ନା ଶୁଙ୍ଘୁ ଶୁଙ୍ଘୁ ଜାଣି ଦଉଛି ତା ମା କଣ ରାନ୍ଧିଛି।
ଜାଣିପାରିବ ନା? ତମେ ଯାହା ସବୁଦିନ ତାକୁ ଖୁଆଉଛ, ସେ ବି ଜାଣିଛି ନା ତମର ତାଙ୍କର ପ୍ରିୟ, ସେଇଥିପାଇଁ ସେ କହିଦେଲା।
ହଁ ହଁ।
ତମର ଝିଅ ପରା।
ଓହୋ, ସବୁ ମୋର ଦୋଷ ତ ଆଉ, ସବୁ ପରା ମୋରି ଦୋଷ।
ଭଉଣୀ।
ଭାଇ।
ହେଲେ
ସେ ଖାଦ୍ୟ ଆମେ ଖାଇବୁନି ଭାଇ।
ହଁ ହଁ ମା, ସେ ଖାଦ୍ୟଟା ଆମେ ଜମା ବି ଖାଇବୁନି।
କଣ? ହଁ, ଖାଇବେନି?
କାହିଁକି ଖାଇବୁନି ପଚାରିଲ? ହଁ।
ହେଲେ କାହିଁକି ଖାଇବନି ଯେ?
ମା,
କାହିଁକି ଜାଣିଛ?
କାହିଁକି?
ମା, ଆମକୁ ଛୋଟ ବେଲୁ ସେ ଜହ୍ନମାମୁର ଗୀତ ଗାଇ ସେ କ୍ଷୀରିଟାକୁ ଆମକୁ ଖୁଆଇ ଦଉଥିଲା ମା।
ହଁ,
ସେ ଗୀତ ଗାଇଲେ ଆମେ ନିଶ୍ଚୟ ଖାଇବୁ ମା।
ଦେ। ଆରେ ସେତେବେଳେ ତମେ ଛୋଟ ଥିଲ, ଅବୁଝା ହଉଥିଲ ବୋଲି ଆକାଶରେ ଜହ୍ନମାମୁଁ ଦେଖେଇ ମୁଁ ତମମାନଙ୍କୁ ଗୀତ ଗାଇକି ଖୁଆଇ ଦଉଥିଲି।
ମା,
ହେଲେ ଏବେ ପରା ତମେ ବଡ ହେଇଗଲଣି, ଆହୁରି ପୁଣି ଗୀତ ଗାଇବି? ନାଇଁ ନାଇଁ, ମତେ ଭାରି ଲାଜ ଲାଗିବ।
ମା, ସେ ଗୀତ ଗାଇବା ପାଇଁ, ସେ ଶୁଣିବା ପାଇଁ ଆମକୁ ମନ ଭାରି ଚାହୁଁଛି ମା।
ନାଇଁ ନାଇଁ, ମୁଁ ଗାଇପାରିବିନି।
ବାପା ମାକୁ ଟିକେ ବୁଝାଇଲା।
ଏ ରଶ୍ମି, ଦେଖ ଆମରି ପୁଅ ଝିଅକୁ, ସେ 2 ବର୍ଷ ହେଇଥିଲା ବେଳେ ଯୋଉ ଗୀତଟା ଗାଉଥିଲ ସେ ଗୀତକୁ ଏବେ ପର୍ଯ୍ୟନ୍ତ ସେମାନେ ମନେ ରଖିଛନ୍ତି ଆଉ କହୁଛନ୍ତି ଏବେ ବି ସେ ଗୀତ ଶୁଣିଲେ ଖାଇବେ।
ଆରେ
ଗେହ୍ଲା କରିଛ ନା?
ଓହୋ, ତମେ ବି ତାଙ୍କ ସହିତ ପାଳି ଧରୁଛ?
କହିଦିଅ। ପାଳି ଧରୁନି, ମୁଁ ବି ଗୀତ ଶୁଣିବା ପାଇଁ ଇଚ୍ଛା ହଉଛି, କାହିଁକି ନା ବହୁ ଦିନ ପରେ ଗୀତ ଶୁଣିବା ପାଇଁ ଆଉ ଥରେ ମିଳିବ।
ହଁ ହଁ, ମୁଁ ଜାଣିଛି ପରା, ତମେ ତମ ଛୁଆ ମାନଙ୍କର ସପଟକା କରିବ ହେଲା।
ମୋ ପୁଅ ଝିଅ ନା।
ହଉ ଛାଡ, ତମମାନେ ଯେତେବେଳେ ବାଧ୍ୟ କରୁଛ ତମ କଥାକୁ ଅବମାନନା କରିବା ଜମା ଠିକ ହବନି।
ଠିକ ଅଛି ପ୍ରିୟ, କହିଦିଅ ନା।
ଆସରେ ପିଲେ, ଏଇ ଦେଖ, ଆଜି ରକ୍ଷାବନ୍ଧନ ଅବସରରେ ଆକାଶ କେତେ ନିର୍ମଳ ଦିଶୁଛି, ଆଉ ନିର୍ମଳ ଆକାଶରେ ତୋଫା ଜହ୍ନ ଆଲୁଅ ସତରେ ସୁନେଲି କିରଣ ଦେହରେ ବିଛେଇ ହେଇ ପଡିଲା ପରି ମନ ଭାରି ଆନନ୍ଦରେ ନାଚି ଉଠୁଛି। ଆରେ ହଁ, ଆଉ ତମମାନେ ଜାଣିଛ ନା, ଆକାଶର ଜହ୍ନମାମୁଁ ଦେଖିବା ପାଇଁ ଯେତିକି ସୁନ୍ଦର, ତା ଦେହରେ ଥିବା କଳଙ୍କର ଚିହ୍ନ ଆହୁରି ସୁନ୍ଦର। ଆରେ ଏଇ ଜହ୍ନ ମାମୁଁ, ତୁ ଦେଖ ନା, ଆଜି ତୋ କଥା ମନେ ପକେଇ ମୋ ପିଲାମାନେ କେମିତି ତାଙ୍କ ଅତୀତ କଥାକୁ ଆଜି ଶୁଣିବା ପାଇଁ ଚାହୁଁଛନ୍ତି। ଏଇ ଜହ୍ନ ମାମୁଁ, ତୁ ମତେ ସାଥ ଦବୁ ନା? ଦେ, ତୁ ସେଇଠି ବସିଥା, ଆଉ ମୁଁ ମୋ ପିଲାମାନଙ୍କୁ ତତେ ଦେଖେଇ ତାଙ୍କ ଅତୀତର କଥା ମନେ ପକେଇ ଦଉଛି। ବସିଥିବୁ ନା? ତାହେଲେ ଶୁଣରେ ପିଲେ। ଆ ଜହ୍ନ ମାମୁଁ ସରଗ ଶଶୀ, ଆରେ ଜହ୍ନ ମାମୁଁ ସରଗ ଶଶୀ, ମଦନ ତାରେ ବଡ଼ ତୁ ଖସି, ଆରେ ମଦନେ ହାତରେ ବଡ଼ ତୁ ଖସି। ଏଇ ଜହ୍ନ ମାମୁଁ, ମୋ କଥା ଶୁଣୁଛୁ ନା? ଆ ଜହ୍ନ ମାମୁଁ ସରଗ ଶଶୀ, ଆରେ ଜହ୍ନ ମାମୁଁ ସରଗ ଶଶୀ, ମଦନେ ହାତରେ ବଡ଼ ତୁ ଖସି, ମଦନେ ହାତରେ ବଡ଼ ତୁ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ଆରେ ଜହ୍ନ ମାମୁଁ ସରଗ। ଏଇ ଜହ୍ନ ମାମୁଁ, ମଧୁନି ତତେ ରେ କରିବେ ଗେଲ, ହା କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସର। ମଧୁନି ତତେ ରେ କରିବେ ଗେଲ, ହା କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସର। ମଧୁନ ତତେ ରେ କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସର। ମଧୁନ ତତେ ରେ କରିବେ ଗେଲ, ଖାଇବାକୁ ଦେବେ ଲବଣୀ ସର। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି।
ଲାଗିଲ ନା? ଆରେ ତୁଇ ପରା ମୋର ଗଳାର ମାଳି, ହା ଗଳାର ମାଳି, ତତେ ନ ଦେଖିଲେ ହୁଏ ବାଉଳି। ହଁ, ତୁଇ ପରା ମୋର ଗଳାର ମାଳି, ହା ଗଳାର ମାଳି, ତତେ ନ ଦେଖିଲେ ହୁଏ ବାଉଳି। ଖୁସିରେ ମୋ ଥାନେ ଉଠିବେ ହସି, ଖୁସିରେ ମୋ ଥାନେ ଉଠିବେ ହସି। ଆ ଜନମା ମୋ ସରଗ ସାଥୀ, ଆରେ ଜନମା ମୋ ସରଗ ସାଥୀ। ଆ ଜନମା, ଆରେ ଜନମା, ଆ ଜନମା, ଆରେ ଜନମା। ମାନିନୀ, ଅମରେଶ, ରକ୍ଷାବନ୍ଧନ ତ ସରିଛି।
ମା। ହଁ ମା।
କ୍ଷୀରଖିଆ ବି ସରିଲା। ଦେଖ, ତମମାନେ ଯାଅ ସେପଟେ ଟିକେ ବିଶ୍ରାମ ନଥିବ, ଆଉ ମୁଁ ଏପଟେ ତମ ପିତାଙ୍କ ସହିତ କଥା ହେଇକି ତମ ମାନଙ୍କ ପାଖକୁ ଫେରି ଯାଉଛି।
ମା।
କଣ?
ଆଜି ଦିନ ଭଳି ଆମେ କଣ ବିଶ୍ରାମ ନେମୁ?
ତାହେଲେ?
ନା ମା, ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ।
ଆମେ ଚାହୁଁଥିଲୁ କି ସେଇ ଫୁଲ ଉଦ୍ୟାନକୁ ବୁଲି ଯିବା ପାଇଁ।
କଣ ଚାହୁଁଥିଲ? କଣ କହିଲ?
ଫୁଲ ଉଦ୍ୟାନକୁ ବୁଲି ଯିବା ପାଇଁ।
ଫୁଲ ଉଦ୍ୟାନ?
ହଁ ମା।
ନାଇଁ ନାଇଁ ନାଇଁ, ଦେଖ, ତମେ ମାନେ ହଉଛ ଦୁଇଟା କୋମଳମତୀ ଶିଶୁ, ମୋ ଦୁଇ ଆଖିର ଦୁଇଟା ତାରା ଭଳି। ତମ ମାନଙ୍କୁ ଖଣ୍ଡିଏ ନ ଦେଖିଲେ ମତେ ଲାଗେ ସତେ ଯେମିତି ମୁଁ ଅନ୍ଧୁଣୀ ହେଇଯାଇଛି। ହଉ, ଆଜି ତମେ କହୁଛ, ତମେ ମାନେ କହୁଛ ଯେ ତମେ ଫୁଲ ଉଦ୍ୟାନକୁ ଯିବ। ତମେ କୁହ, ଫୁଲ ଉଦ୍ୟାନକୁ ଗଲା ପରେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି? ଏଇ, ତମେ କିଛି କହୁନ
ମା।
ଏ ରଶ୍ମି, କାହିଁକି ତମେ
କାହିଁକି?
ବାପା।
କଥା ଶୁଣୁ ଶୁଣୁ କାହିଁକି ଆଖିରୁ ନୟନ ଲୋତକ ଝରାଇ ପଡୁଛ ଯେ?
ଦେଖ, ମୋ ମନ।
ଆରେ ସେମାନେ ଆମ ଘରରୁ କୁଆଡେ ଯାଉନାହାନ୍ତି। ଏଇ ଆମ ରାଜଉଆସର ପଛପଟରେ ଯୋଉ ଫୁଲ ବଗିଚାଟା ଅଛି, ସେଇ ଫୁଲ ବଗିଚାକୁ ଖେଳିବାକୁ ଯିବେ।
ହେଲେ ଯେ।
ବ୍ୟସ୍ତ ହୁଅନି ପ୍ରିୟା, କାହିଁକି ବ୍ୟସ୍ତ ହେଉଛ ଯେ? ପାଖରେ ଅଛି ପରା ଫୁଲ ଉଦ୍ୟାନଟା।
ହେଲା ଯେ, ହେଲେ ମୋ ମନ କାହିଁକି ଡରରେ କମ୍ପି ଉଠୁଛି ଦେଖ।
କାହିଁକି ତମେ ସେ କଥା, କାହିଁକି ତମେ ସେ ଅଶୁଭ କଥା ମାନେ ତୁଣ୍ଡରେ ଧରୁଛ ଯେ? ଏଇ ପାଖରେ ଅଛି ପରା, ଯିବେ ଆଉ ଆସିବେ, ଏଥିରେ ବ୍ୟସ୍ତ ହବାର କଣ ଅଛି?
ହଉ, ତମେ ଯଦି କହୁଛ, ମୋ ମନ ନ ମାନିଲେ ବି ମୁଁ ତାକୁ ପଠେଇବା ପାଇଁ ବାଧ୍ୟ ହଉଛି। ହେଲେ ଗୋଟେ କଥା ମନେ ରଖିଥା।
ଅମରେଶ।
ମା।
ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଫେରି ଆସିବ, ଜମା ବି ଡେରି କରିବନି।
ନା ମା, ଆମେ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଫେରି ଆସିବୁ ମା।
ଆରେ ବାପ ଧନ ଅମରେଶ।
ବାପା, ଆମେ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବୁ।
ଏ ମା ମାନିନୀ, ଦେଖିଲେ ତ ତମ କଥା ଶୁଣୁ ଶୁଣୁ ତମ ମାଟା କେମିତି କାନ୍ଦି ପକଉଛନ୍ତି।
ବାପା।
ହଁ ମା।
ସେଇଥିପାଇଁ ମୁଁ ତମକୁ କଥା ଦେଉଛି ଆଉ କହୁଛି ଯେ ତମେ ଯେମିତି ଭାବରେ ମଧ୍ୟ ସେଇ ଫୁଲ ଉଦ୍ୟାନରେ ଖେଳି ସାରିଲା ପରେ ଅବିଳମ୍ବେ ଚାଲି ଆସିବ ରାଜଉଆସକୁ, ନହେଲେ ତମ ମାର ପ୍ରାଣ ଚାଲିଯିବ, ଶେଷରେ ମୋ ଉପରେ ରାଗିବେ।
ବାପା, ମା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଆମେ କହିଲୁ ନା ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବୁ।
ହେଲା ଯେ, ତମମାନେ ଯଦି ଯିବା ପାଇଁ ଚାହୁଁଛ ତାହେଲେ ଯାଅ, ମୁଁ ତମକୁ ମନା କରୁନି। ହେଲେ ଗୋଟେ କଥା ମନେ ରଖିଥାଅ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ, ଜମା ବି ଡେରି କରିବନି।
ମା। ଠିକ ଅଛି ମା, ଠିକ ଅଛି।
ମୋ ସୁନାଟା ପରା, ଦେଖ, ତୋ ଭଉଣୀ ସାଙ୍ଗରେ ଜମା ବି ଲାଗିବୁନି। ସେ ଯଦି ରହିବା ପାଇଁ କହିବ ତୁ ତାକୁ ଧରି ଆସିବୁ।
ଠିକ ଅଛି। ଠିକ ଅଛି ମା।
ଶୀଘ୍ର ଫେରି ଆସିବୁ ରେ ଧନ।
ଠିକ ଅଛି ବାପା।
ତାହେଲେ ଯାଅ, ଯାଅ ରେ ପିଲି।
ଠିକ ଅଛି, ଏବେ ଆସୁଛୁ ଆମେ।
ଯାରେ ମା। ଏ ରଶ୍ମି, ସତରେ ତମେ କାନ୍ଦି ଦେଉଛ?
କଣ ବା କରିବି?
ସେମାନେ କୁଆଡେ ଯାଉନାହାନ୍ତି, ପାଖର ଫୁଲ ଉଦ୍ୟାନରେ ଭ୍ରମଣ କରି ଅବିଳମ୍ବେ ବାହୁଡ଼ି ଆସିବେ ଆମର ରାଜଉଆସକୁ। ଏଥିରେ କାନ୍ଦିବାର ଆବଶ୍ୟକ ନାହିଁ।
ତମେ କହିଦେଇପାର ସତ, ହେଲେ ମା ମନ ଛୁଆମାନଙ୍କୁ ଛାଡ଼ିଦେଲେ କେତେ ଯେ ବ୍ୟଥିତ ହୁଏ ସେ କଥା ତମେ ବୁଝିପାରିବନି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି କଷ୍ଟ ଯନ୍ତ୍ରଣା ସହି ଏଡ଼ିଟାରୁ ଏଡ଼ିଟେ କଲା ପରେ ପିଲାମାନେ ଯଦି ମା ଆଖି ଆଗରୁ ଚାଲିଯାଆନ୍ତି, ମା ମାନଙ୍କୁ ଯେ କେତେ କଷ୍ଟ ହୁଏ ସେ କଥା ତମେ ବାପା ହିସାବରେ ବୁଝିପାରିବନି।
ଆରେ ସେଇ ତମରି ପୁଅ ଝିଅ, ମୋର କେହି ନୁହେଁ।
ଆରେ ସେ କଥା ମୁଁ କେତେବେଳେ କହିଲି?
ମୋ ବି ପୁଅ ଝିଅ ନା ପରା, ମୁଁ ବି ବିଦାୟ ଦେଇଛି। ହେଲେ ମୋର ମନରେ ମଧ୍ୟ କଷ୍ଟ ହେଉଛି, କାହିଁକି ନା ଯଦି ବିଦାୟ ଦେବିନି ସେମାନେ ଆଜି ଖୁସି ଦିନ ପରା, ସେମାନେ ଦୁଃଖରେ ଭାଙ୍ଗି ପଡ଼ିବେ।
ହଁ,
ସେଇଥିପାଇଁ ମୁଁ ମନା ନ କରି ତାଙ୍କୁ ବିଦାୟ ଦେଲି।
ତମେ ଠିକ କହୁଛ, ପିଲାମାନଙ୍କ ଖୁସିରେ ଆମର ଖୁସି। ମୁଁ ଜମା ମନ ଦୁଃଖ କରିବିନି। ନାଇଁ ନାଇଁ, ସେମାନେ ଯାଇଛନ୍ତି, ଶୀଘ୍ର ଫେରି ଆସିବେ।
ହଁ ପ୍ରିୟା।
ଆରେ ମୁଁ ତ ଅସଲ କଥାଟା ଭୁଲି ଯାଇଛି।
କୋଉ କଥା ଯେ?
ଏଇ ଦେଖିଲ, ପଥ ଶ୍ରମ କରି ଆସିଲା ପରେ ତମେ କେତେ କ୍ଳାନ୍ତ ଅନୁଭବ କରୁଛ।
ନିଶ୍ଚୟ ପ୍ରିୟା, ସେ କଥା ତ ମୁଁ କହିବି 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 ବୋଲି ଭାବୁଥିଲି, ଆଉ ତା ପୂର୍ବରୁ ତମେ କହିଦେଲ।
ଆସ ନା।
ହେଲେ ଠିକ ଅଛି, ମୁଁ ସେଇ ଭଗବାନଙ୍କ ପାଖରେ ଏମିତି ପ୍ରାର୍ଥନା କରୁଛି, ମୋ ସୁନାର ସଂସାରକୁ ସବୁଦିନ ପାଇଁ ଏମିତି ରଖିଥାନ୍ତୁ।
ହଉ ହେଲା ବାବା, ହେଲା।
ଠିକ ଅଛି,
ତମେ ଆସ, ଏଠି ବିଶ୍ରାମ କର, ମୁଁ ଟିକେ ତମ ପଦସେବା କରିବି।
ଠିକ ଅଛି ପ୍ରିୟା।
ଆସ। ଆରେ ଆସ ନା। ଆରେ ବଡ ଆଶ୍ଚର୍ଯ୍ୟର କଥା, ଇଏ ତ ଶୋଇଥିଲେ ଏଠି, ହଠାତ୍ କୁଆଡେ ପଳେଇଲେ କି? ଆରେ ଏ, ଆରେ କୋଉଠି ଅଛ ତମେ? ହଁ, ଆରେ ହଠାତ୍ ତମେ ଏଠି ପଳେଇଲ କାହିଁକି? ଏ ଆରେ କୁଆଡେ ଗଲ ତମେ? ଆରେ ମୋ କଥା ସବୁ ଶୁଭୁଛି କି ନାହିଁ? ବଡ ଆଶ୍ଚର୍ଯ୍ୟର କଥା, ଇଏ କଣ ଶୁଣୁନାହାନ୍ତି କିଛି? ମୁଁ କିଛି ଜାଣିପାରୁନି କଣ ହେଇଛି, କଣ ହେଇଛି ଆଗରୁ? ଏ ଆରେ କୋଉଠି ଅଛ ତମେ? ଆରେ ମୋ କଥା ସବୁ ଶୁଭୁଛି କି ନାହିଁ? ଆରେ ମୋ କଥା ଶୁଣ। ନାଇଁ, ମତେ ବୋଧେ ଇଏ ବାହାରକୁ ଯାଇଛନ୍ତି। ନାଇଁ, ମତେ ଟିକେ ଦେଖିବା ପାଇଁ ପଡିବ। ହଁ ହଁ, ମତେ ଟିକେ ଦେଖିବା ପାଇଁ ପଡିବ। ଏଇ କୁଆଡେ ଗଲ ତମେ?
ଆରେ ରୁହ, ମୁଁ ଯାଉଛି। ଆରେ ରୁହ।
ଆରେ ବେଇମାନ ଜମିଦାର, ହାରାମଜାଦା, ଶୟନ ମନ୍ଦିରରୁ ମତେ ଉଠାଇ ଆଣିଛୁ ହାରାମଜାଦା। ଏ କ୍ଷତି କରିଛୁ ମୁଁ ଏଇ ସେନାପତି ପଦରେ ଅଭିଷିକ୍ତ କରି ଏହାର ମୂଲ୍ୟ ମତେ ଦେଉଛୁ। ରାଣୀ ଏଣେ ରାଣୀ ରଶ୍ମିରେଖା ମତେ ନ ପାଇ କେମିତି ତଳି ତଳାନ୍ତ ହଉଥିବ ସେ କଥା ତୁ ଜାଣିପାରିବୁନି ହାରାମଜାଦା।
ରେ ମୂର୍ଖ ରାଜା, ତୁ ଜାଣିନୁ ଏ ଚାମୁଣ୍ଡ ସାମନ୍ତ ହେଉଛି ଏ ବହିଦେଇ ରାଜ୍ୟର ଜମିଦାର।
ବେଇମାନ ଜମିଦାର, ତୁ ବେଇମାନ ଜମିଦାର।
କାହିଁକି ନା ଆଜକୁ ପ୍ରାୟ 25 ବର୍ଷ ବିତିଗଲା, ସେ ବୃଦ୍ଧ ରାଜା ପାଖରେ ଚାକର ହୋଇ ରହିଥିଲେ। ଆଉ କେତେ ଦିନ, କେତେ ଦିନ ଚାମୁଣ୍ଡ ସାମନ୍ତରାୟ ତୋ ପାଖରେ ଚାକର ହୋଇ ରହିଥିବ?
ନିଶ୍ଚୟ ରହିବ। ତୋ ପରା ମୁଁ ତତେ ସେନାପତି ପଦରେ ଅଭିଷିକ୍ତ କରିଛି, ହେଲେ ତୁ ଆଜି ମାଲିକର ହିସାବ ଦଉଛୁ। ହାରାମଜାଦା, କାହିଁ କୋଉଟା ଆଣିଛୁ କହିଯା।
ଏ ବଟ କୃଷ୍ଣ, ସେ ବୃଦ୍ଧ ରାଜା ପୁଣି ଏ ଚାମୁଣ୍ଡ ସାମନ୍ତରାୟକୁ କେମିତି ଧମକ ଦଉଛି?
ଧମକ ଦେବ ନିଶ୍ଚୟ, ଧମକ। ଆଜି ମାରିବୁ ହସ୍ତରେ ମୋହର। ଆରେ ଦୁରାଚାର ଛାର ଜମିଦାର, ଏଡ଼ିକି ସାହସ ତୋରରେ। ଆରେ ଦୁରାଚାର ଛାର ଜମିଦାର, ଏଡ଼ିକି ସାହସ ତୋରରେ। ମୋହର ପାଶରେ ଆସିଲେ କୁକୁର ମାଗୁ ଅଛୁ ରାଜ୍ୟ ମୋରରେ। ଲଜ୍ଜା ନାହିଁ ରେ ପଶୁ, କି ସାହସେ ମୋ ପାଶେ ଭାସୁରେ, ଲଜ୍ଜା ଏ ନାହିଁ ରେ ପଶୁ। ଆବେ ନଥିଲା ତୋହର ଏ ବାପର ଠିକଣା, ନଥିଲା କି ତୋର ଘର? ନଥିଲା ତୋହର ଏ ବାପର ଠିକଣା, ନଥିଲା କି ତୋର ଘର? ମୋହର ରାଜ୍ୟରେ ଆଣିଲେ କୁକୁର, ଦେଲି ପଦକ ସ୍ୱର୍ଣ୍ଣର। ସେନାପତି ପଦରେ ଅଭିଷିକ୍ତ କଲି ମୋ ରାଜ୍ୟରେ, ସେନାପତି ପଦରେ ହାରାମଜାଦା। ବେଇମାନ ଜମିଦାର, ଅଙ୍ଗେ ଯଦି ଶକ୍ତି ଥାଏ ରଣକ୍ଷେତ୍ରରେ ପରାସ୍ତ କରିକି ଦେଖ ନୃପ ଚୂଡ଼ାମଣି ଅମରେନ୍ଦ୍ରକୁ।
ଓ ଗୁମାସ୍ତା, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ସାରେ।
ଏହି ସୁବର୍ଣ୍ଣ ସୁଯୋଗକୁ କଦାପି ହାତ ଛଡ଼ା କରିବାନି ରେ। ଅତି ଶୀଘ୍ର ସେ ବୃଦ୍ଧ ରାଜାକୁ ଏଠି ହିଁ ଶେଷ କରିଦେବ।
ସେଥିପାଇଁ ଭୀତ ନୁହେଁ ନୃପ ଚୂଡ଼ାମଣି ଅମରେନ୍ଦ୍ର। ଉଠା ଅସ୍ତ୍ର।
ବେଶ ପ୍ରସ୍ତୁତ ମୁଁ।
ଫୁଲଲିଆ ଏକ ମସ୍ତ ଆଜିଠାରୁ ମୋ ସ୍ୱପ୍ନଟା ପୂରଣ ହୋଇଅଛି, କାହିଁକି ନା ଏ ବହିନୀ ରାଜ୍ୟର ରାଜ ସମ୍ପତ୍ତି ଗୁଡ଼ାକୁ ଉପଭୋଗ କରିବା ପାଇଁ। ଏଥର ଏଠି ଆମେ ଅନେକ ସମୟ ରହି ଉଚିତ ହେବ ନାହିଁ। ଏଥର ଆମେ ଛୁଟିଯିବ ସେ ବହିଦେଇ ରାଜ୍ୟକୁ, ଆଉ ସେ ମହାରାଣୀଙ୍କର ଏମିତି ଅବସ୍ଥା କରିବି ଯେ ତା ଛୋଟ ଛୋଟ ପୁଅ ଝିଅ ମଧ୍ୟ କେହି ଚିହ୍ନି ପାରିବେନି।
ବାପାରେ, ଯିବା ଏଥର।
ଠିକ ଅଛି ବଟକୃଷ୍ଣ।
ଆଉ କେତେ ଖୋଜିବି, କେତେ ଖୋଜିବି ମୁଁ? ଖୋଜି ଖୋଜି ଆସି 4 ଦିନ ବିତିଗଲା, ହେଲେ କୋଉଠି ବି ତାଙ୍କର ସନ୍ଧାନ ପାଉନି ମୁଁ। କୁଆଡ଼େ ଗଲେ, କେମିତି ଗଲେ, ଆଉ କାହିଁକି ବି ଗଲେ, ସେ କଥା ବି ମୁଁ ଜାଣିପାରୁନି। ମୁଁ ଜାଣିନି, ମୁଁ ତାଙ୍କର କି ଦୋଷ କଲି, କାହିଁକି ସେ ମୋତେ ଛାଡ଼ିକିରି ଚାଲିଗଲେ। ହଁ, ଦିନେ ସେ ମୋତେ କହୁଥିଲେ ତାଙ୍କର କୁଆଡ଼େ ଅତୀତରେ କେହି ଜଣେ ପ୍ରେମିକା ଥିଲା, ହଉ ସେ ତାକୁ ବହୁତ ଭଲ ପାଉଥିଲା, ଏମିତିକି ରାଜା ରାଣୀ ହବାର ସ୍ୱପ୍ନ ବି ଦେଖିଥିଲା। ତାମାନେ ଇଏ ଆଉ ସେଠିକି ଯାଇନାହାନ୍ତି ତ? ହଁ, ନାଇଁ, ମୋ ମନ କହୁଛି ସିଏ ବୋଧେ ସେଇଠିକି ଯାଇଛନ୍ତି। ହଁ, ସେଇଠିକି ଯାଇଛନ୍ତି ସିଏ। ଏଇ, ମୁଁ ତମର କି ଦୋଷ କରିଥିଲି, କି ଅପରାଧ କରିଥିଲି ମୁଁ? ଆଜି ତୁମକୁ ବିବାହ ହେଇ ରାଜାରାଣୀ ହବାର ସ୍ୱପ୍ନ ନ ଦେଖିଥିଲେ କୋଉ ଏକ ଦୁର୍ବଳ ମୁହୂର୍ତ୍ତରେ ତମେ ମୋ ମନ କିଣି ନେଇଥିଲ, ଆଉ ତାର ସୁଯୋଗ ନେଇ ତମେ ମତେ ରାଜରାଣୀ ସଜେଇଥିଲ। ଆରେ, ଗରିବ ଘର ଝିଅଟିଏ ମୁଁ, କେବେ ବି ଏତେ ବଡ ସ୍ୱପ୍ନ ଦେଖିନଥିଲି କି ଦେଖି ବି ନଥାନ୍ତି ମୁଁ। ହେଲେ କାହିଁକି ମୋ ଜୀବନ ପରିଧି ଭିତରକୁ ଆସେ ତମେ ଏମିତି ଗାର ଟାଣି ଦେଲ? କାହିଁକି ଆସିଲ ତମେ, କାହିଁକି? ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ହେ ପ୍ରିୟ, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁଦୂର। ଏଇ, ମୋ କଥା ତମକୁ ଶୁଭୁଛି ନା? କୋଉଠି ଅଛ ତମେ? ଆରେ, କାହିଁକି ତମେ ମତେ ଧୋକା ଦେଲ? ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ।
ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସ୍ୱାମୀ। ମଧୁଭରା ରାତି, ସେ ଚୋରା ପିରତି, ମନେ ପଡ଼େ ଆଜି ସେ ଅଭୁଲା ରାତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ପରା ଦୁଃଖ ଦେଇ ସାଥୀ, ପ୍ରତାରଣା ପରା ଦୁଃଖ ଦେଇ ସାଥୀ, ଚାଲିଗଲୁ ବହୁ ଦୂରେ। ହେ ଧନ, କି ଦୋଷ ମୁଁ କରିଥିଲି ତମର? କାହିଁକି, କାହିଁକି ମୋ ଠାରୁ ଏମିତି ଅନ୍ତର ହେଇଗଲ ତମେ? ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ। ହେ, ଫେରିଆସ ତମେ, ଫେରିଆସ। ମୋ ମନ କହୁଛି, ଫେରିଆସ ତମେ, ଫେରିଆସ। ନା, ତମେ ଆଉ ଫେରିବନି। ପୁରୁଷ ନାମେ ଭ୍ରମର, ଏକଥା ଶାସ୍ତ୍ରରେ ପ୍ରମାଣିତ ଥିଲା। ଆଉ ପୁରୁଷମାନେ ଭ୍ରମର ସାଜି ଏ ଫୁଲରୁ ସେ ଫୁଲ ଉଡ଼ି ବସି ମଧୁ ଶୋଷିବା ସେମାନଙ୍କର କାମ, ଏକଥା ଶାସ୍ତ୍ରରେ ପ୍ରମାଣିତ ଥିଲା। ଆଉ ଆଜି ତମେ ସତ୍ୟରେ ଦେଖେଇଦେଲ, ହଁ, ସତରେ ଦେଖେଇଦେଲ ତମେ। ହେଲେ ମୁଁ ଜାଣିନଥିଲି ତମେ ମୋ ସହିତ ଏମିତି ବେଇମାନି କରିବ ବୋଲି, ଏମିତି ବିଶ୍ୱାସଘାତକତା କରିବ ବୋଲି। ହେଲେ କାହିଁକି, କାହିଁକି ତମେ ଏମିତି କଲ ସ୍ୱାମୀ? କାହିଁକି ତମେ ଏମିତି କଲ? କାହିଁକି କଲ ତମେ? କାହିଁକି?
ରାଣୀମା।
ଚମ୍ପା, ତମେ?
ରାଣୀମା।
ବଟ, ଆରେ କଣ ହେଇଛି? ତମେ ଏତେ ବ୍ୟସ୍ତ ହଉଛ, କଣ ହେଇଛି?
ଆମ ମହାରାଜକୁ।
ମହାରାଜକୁ? ମହାରାଜକୁ କଣ ହେଇଛି?
ମହାରାଜକୁ।
ଆରେ କଣ ହେଇଛି?
ଅନ୍ୟ ଦେଶର ଡକାୟତ ମାନେ ଆସି ଟେକି ନେଇଗଲେ ରାଣୀମା।
ମହାରାଜକୁ ଟେକି ନେଇଗଲେ?
ହଁ ରାଣୀମା।
ହେଲେ କାହିଁକି, କଣ ପାଇଁ ଟେକି ନେଲେ? ଆରେ, ସେ କୋଉଠି ଅଛନ୍ତି କୁହ, ସେ ଭଲ ଅଛନ୍ତି ନା? ଆରେ କୁହ ନା।
ମହାରାଜକୁ ମହାରାଜକୁ ସେମାନେ ମାରି ଦେଇଛନ୍ତି ରାଣୀମା।
ହଁ? ଆରେ କଣ ହେଇଛି? ଆରେ କଣ ହେଇଛି ତାଙ୍କର? ଏ ମୋର କଣ ହେଇଗଲା ଚାମୁଣ୍ଡା?
ରାଣୀମା,
ସେଦିନ ଦେଖିଥିବା ପାହାନ୍ତିଆ ସ୍ୱପ୍ନଟା ଆଜି ହଠାତ୍ ସତ ହେଇଯିବ, ଏ କଥା ମୁଁ କେବେ ବି ଜାଣିନଥିଲି ଚାମୁଣ୍ଡା, କେବେ ମୁଁ ଜାଣିନଥିଲି, କେବେ ବି ଜାଣିନଥିଲି।
ରାଣୀମା,
ଆରେ ଦୈବ, ଆଉ କେତେ ଦୁଃଖ ଦବ, କେତେ ଦୁଃଖ ଲେଖିଛୁ ଏ କପାଳରେ ମୋର। ଛୋଟ ଥିଲି, ବାପ ମା ଛାଡ଼ିକି ଚାଲିଗଲେ, ଅଜା ଆଈଙ୍କ ପାଖରେ ରହି ବଡ଼ ହେଲା ପରେ କେବେ ରାଜରାଣୀ ହବାର ସ୍ୱପ୍ନ ଦେଖିନଥିଲି। ହେଲେ ଅଜାଣତେ କେହି ଜଣେ ପରରାଇଜକୁ ଆସି କ୍ଷଣିକର ସ୍ୱପ୍ନ ଦେଇ ଆଜି ସବୁଦିନ ପାଇଁ ମୋ ଠାରୁ ଦୂରେଇ ଯିବ। କ୍ଷଣିକର ସୁଖ ଦେଇ ଆଜି ସାରା ଜୀବନ ଦୁଃଖରେ ବସେଇ ଦବ, ଏକଥା ମୁଁ କେବେ ଜାଣିନଥିଲି ରେ ଦୈବ, କେବେ ବି ଜାଣିନଥିଲି।
ଆଲୋ ରାଣୀମା, ତୁମେ ଯେତେ କାନ୍ଦିଲେ ମଧ୍ୟ ଆମ ରାଜା ଆଉ ଆସିବେନି ଲୋ ରାଣୀମା, ଜମା କାନ୍ଦୁନି।
ଏ ଚାମୁଣ୍ଡା,
ରାଣୀମା,
ତମେ ଜାଣିଛ, ହିନ୍ଦୁ ଘରର ପରମ୍ପରା ଅନୁସାରେ ଝିଅଟି ବିଧବା ହେଲେ ତାକୁ ପାଖ ପଡ଼ୋଶୀ ବିଧବା ସ୍ତ୍ରୀ ଲୋକମାନେ ଆସି ତା ହାତରୁ ଶଙ୍ଖା ଖୋଲି ଦେଇଥାନ୍ତେ, ମଥାରେ ସିନ୍ଦୁର ପୋଛି ଦେଇଥାନ୍ତେ, ଆଉ ତାକୁ ଗୋଟେ ବିଧବା ବେଶରେ ସଜେଇ ଦେଇଥାନ୍ତେ। ଆଉ ଯଦି ପଡ଼ୋଶୀ ବିଧବା ସ୍ତ୍ରୀ ଲୋକମାନେ ନଥାନ୍ତେ, ପାଖରେ ଥିବା ଦିଅରମାନେ ଆସି ବିଧବା ସଜେଇଥାନ୍ତେ।
ତୁମେ ସତ କହୁଛ ଲୋ ରାଣୀମା?
ଏଇ ଚାମୁଣ୍ଡା।
ରାଣୀମା,
ମୋ ସ୍ୱାମୀ ତମକୁ ତାଙ୍କ ନିଜ ଭାଇ ଭଳିଆ ଦେଖିଥିଲେ।
ହଁ ଲୋ।
ଆଉ ସେଇ ଦୃଷ୍ଟିରୁ ତମେ ହଉଛ ମୋ ଦିଅର ସଦୃଶ।
ହଁ ଲୋ ରାଣୀମା।
ସମୟ ଗଡ଼ିଯିବା ପୂର୍ବରୁ ଆସ, ମୋ ହାତରୁ ଶଙ୍ଖା ଖୋଲି ଦିଅ, ମଥାରୁ ସିନ୍ଦୁର ପୋଛେଇ ଦିଅ, ଆଉ ମତେ ଗୋଟେ ବିଧବା ବେଶରେ ସଜେଇ ଦିଅ।
ମିଛ ମାୟା ଏ ସଂସାର, ମିଛ ମାୟା ଏ ସଂସାର, କେ ନୁହେଁ କାହାର। ପିତା ମାତା ଭାଇ ବନ୍ଧୁ, ପିତା ମାତା ଭାଇ ବନ୍ଧୁ, ସଖା ସହୋଦର, ସବୁ କିଛି ନିଜ ଖେଳ, ସବୁ କିଛି ନିଜ ଖେଳ, ନିଜ ମାୟା ମୋର। ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଆଜିଠୁ ଏ ରଶ୍ମିରେଖା ଆଉ କେବେ ବି ଆମିଷ ଛୁଇଁ ପାରିବନି। ଆମିଷ ବଦଳରେ ସେ ହବିଷ ରାନ୍ଧିବ, ଆଉ ମଥାରେ ସିନ୍ଦୁର ଟୋପା ବଦଳରେ ସେ ଚନ୍ଦନ ଟୋପା ପିନ୍ଧିବ, ଆଉ ଏକାଦଶୀ ପାଳନ କରି ସେ ଆକାଶ ଦୀପ ବସେଇବ ଦେଖ। ଆଉ ଏ ନାଲି ଶାଢ଼ୀ, ଏ ନାଲି ଶାଢ଼ୀ ତାକୁ ଆଉ ଜମା ବି ମାନିବନି। ଆଜିଠୁ ସିଏ ଧଳା ଶାଢ଼ୀ ପିନ୍ଧି, କାହିଁକି ନା ଏ ରଶ୍ମିରେଖା ଆଜିଠୁ ଗୋଟାଏ ବିଧବା, ଗୋଟାଏ ବିଧବା ସିଏ।
ଆରେ ମହାରାଣୀ, ତୁମ ପାଇଁ ଅଛି ସୀମାହୀନ ସାଗର ଅସରନ୍ତି କାହାଣୀ। ଆସ, ତୁମେ ମୋର ବଳିଷ୍ଠୀ ବାହୁବେଷ୍ଟନୀରେ ଧରା ଦେଇ ସୁଖ ସମ୍ପତ୍ତିର ଅଧିକାରିଣୀ। ଆଉ ଅକଳନ ଦାସ ଦାସୀ ଖଟିବେ ତୁମ୍ଭରି ଚରଣ।
କଣ କହିଲୁ? କଣ କହିଲୁ ତୁ? ଆରେ ଆରେ, ତୁ ଏଭଳିଆ କଥା କହିପାରୁଛୁ? ମୋ ସ୍ୱାମୀ ତତେ ତା ନିଜ ଭାଇଠାରୁ ଅଧିକ ଭଲ ପାଆନ୍ତି, ଆଉ ସେଇ ଦୃଷ୍ଟିରୁ ତୁ ହଉଛୁ ମୋ ଦିଅର। ହେଲେ ଏଇ ବିପଦ ସମୟରେ ତୁ ଶେଷରେ ଏଭଳିଆ ନିର୍ଲଜ୍ଜ କଥା କହୁଛୁ।
କାହିଁକି ନା ଏ ତୁମର ରୂପ ଯୌବନଟାକୁ ଦେଖିଲା ଠାରୁ ଏ ଚାମୁଣ୍ଡା ସାମନ୍ତରାୟ ପାଗଳ ହୋଇଯାଇছিল।
ବେଇମାନ, ପଶୁ, ନିର୍ଲଜ, ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି, ଚାଲିଯା କହୁଛି।
ଆରେ ମହାରାଣୀ, ଏ ଚାମୁଣ୍ଡା ସାମନ୍ତରାୟ ସେ କଣ ଚାଲିଯିବା ପାଇଁ ଆସିନି ଲୋ, ଏ ତୋର ଉଚ୍ଛଳ ଯୌବନଟାକୁ ଉପଭୋଗ କରିବା ପାଇଁ ଚାଲି ଆସିଛି। ଅଲିଆ, ଅଲିଆ।
ମୁଁ ହାତ ଯୋଡୁଛି, ମୁଁ ତମର ଗୋଡ଼ ତଳେ ପଡୁଛି, ତମେ ମୋର ଏତେ ବଡ ସର୍ବନାଶ କରନି, ମୋ ସତୀତ୍ୱ ହରଣ କରନି ତମେ। ଦେଖ, ଚାଲିଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି, ନଚେତ।
ହେ ବଟ କୃଷ୍ଣ, ଏଥର ଆମକୁ କଣ କରିବାକୁ ହବ ରେ?
ଆଜ୍ଞା। କଣ କରିବେ ସାରେ? A square plus B square whole square ବାହାର କରିଦିଅ।
ଏ ମହାରାଣୀ, ମୁଁ ତତେ ଭଲରେ ଭଲରେ କହୁଛି, ତୋର ଏ ଉଚ୍ଛୁଳ ଯୌବନଟା ଦାନ କରିଦିଅଲୋ।
ନାଇଁ ନାଇଁ, ଛାଡ଼ିଦିଅ ମତେ, ମୋ ହାତ ଯୋଡୁଛି, ଛାଡ଼ିଦିଅ ମତେ। ମୋ ଭଳି ଗୋଟେ ଅବଳା ଦୁର୍ବଳ ନାରୀର ଏତେ ବଡ ସର୍ବନାଶ କରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରକ୍ତଦାନ ମହାପୁଣ୍ୟ ନୁହେଁ ଲୋ, ବରଂ ଦେହଦାନ ମହାପୁଣ୍ୟ।
ଚାମୁଣ୍ଡା।
ଆସ, ଆସ, ଆସ ଲୋ।
ନାଇଁ।
ସରିଗଲା। ସତୀତ୍ୱ ବୋଲି ଯୋଉ ନାରୀ ଜୀବନରେ ଶବ୍ଦ ଟିକେ ଅଛି, ସେତକ ବି ଚଣ୍ଡାଳ ପାଖରେ ସରିଗଲା। ଆରେ ଦୈବ, ଧର୍ମର ନିକେତି ଧରି ଆରେ ତୁ କେତେ ଅନ୍ୟାୟକୁ ସହିବୁ, କେତେ ଅନ୍ୟାୟକୁ ଦେଖିବୁ ତୁ? ଆରେ ତତେ କଣ ଟିକେ ବି ଜଣା ପଡୁନି? ଏଠି ନିରୀହ ଅବଳା ଦୁର୍ବଳ ନାରୀମାନେ ନିର୍ଯାତନା ପରେ ନିର୍ଯାତନା ପାଇ ଚାଲିଛନ୍ତି। ଆଜିର ଏ ଅନ୍ଧ ସମାଜ ଭିତରେ ଏ ନିରୀହ ନାରୀମାନେ ଛଟପଟରେ ବଳି ପଡି ଯାଉଛନ୍ତି। ଆରେ କାହିଁକି ତୁ ଏତେ ଅଧର୍ମ ଖାଉଛୁ ତୁ?
ହଁ, ମୋ ଚାମୁଣ୍ଡ ସାମନ୍ତରେ।
ନିମକ ହାରାମ ବେଇମାନ ପଶୁ, ଆଉ କଣଟା ବାକି ଅଛି?
ବହୁତ ରହିଯାଇଛି।
କଣଟା ବାକି ଅଛି ବେ? କଣ ପାଇଁ ଆସିଛୁ ତୁ?
ମୋ କହିବାର ଅର୍ଥ ହେଲା, ଏ ରାଜ୍ୟ ଛାଡ଼ି ତୁ ଅତି ଶୀଘ୍ର ଅନ୍ୟ ରାଜ୍ୟକୁ ଚାଲିଯା।
ଆଉ ଯଦି ନ ଯାଏ?
ଯିବନି କାହିଁକି ନ ଯିବ? ତମେ ଅଲବତ ଯିବ।
ଆଉ ଯଦି ନ ଯାଏ?
ଯଦି ତମେ ନ ଯାଅ, ତମର ଯୋଉ ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ସେମାନଙ୍କ ଜୀବନରୁ ମାରିଦେବି। ଆଉ ଶୁଣ, ଏବେ ଯୋଉ ସବୁ କାଣ୍ଡ ଘଟିଲା, ଆମ ତିନି ଜଣ ଛଡା ଆଉ କେହି ନ ଜାଣିବାର ଅଛି।
ନାଇଁ।
ଯଦି ସେମାନଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛ, ତମେ ଏବେ ହିଁ ରାଜ୍ୟ ଛାଡି ଯିବାକୁ ପଡିବ।
ନାଇଁ, ଦେଖ, ତମର ଯାହା କହିବ, ତମେ ମାନେ ଯାହା କହିବ, ମୁଁ ତମର ସବୁ କଥା ମାନିବାକୁ ରାଜି ଅଛି। ହେଲେ ମୁଁ ତମର ହାତ ଯୋଡୁଛି, ତମର ଗୋଡ଼ ତଳେ ପଡୁଛି, ମୋ ଛୋଟ ଛୋଟ ଛୁଆମାନଙ୍କ ଉପରେ ତମେ କିଛି ବି କ୍ଷତି କରନି, କିଛି ବି କ୍ଷତି କରନି ତମେ। ନଚେତ ଏତେ ବଡ ରକ୍ଷା ବନ୍ଧନ ଅବସରରେ ତାଙ୍କ ପିତାମାତା ତାଙ୍କଠାରୁ ଦୂରେଇ ଗଲା ପରେ ସେମାନେ ନିଜ ନିଜ ମନ ଭିତରେ ଦୂରତାର ଗାର ଟାଣିଦେବେ ଆଉ ଏ ରକ୍ଷାବନ୍ଧନକୁ ଦୋଷ ଦେଇ ଶେଷରେ କହିବେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ସାଥୀ ହରା ମୋ ଜୀବନେ ପାଇନି ମମତା, ନାହିଁ ମୋର କପାଳରେ ସିନ୍ଦୁର ଅଳତା। ଭାଙ୍ଗିଗଲା ସବୁ ମୋର ସପନ ସହାରା, ରହିଗଲା ମୋର ଲାଗି ଜୀବନ ଲୁହାର। ଝୁରି ଝୁରି ଯିବି ମରି, ଝୁରି ଝୁରି ଯିବି ମରି ମୋ ମନ ଅନ୍ତର। ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଗୁମସ୍ତ, ଆଜିଠାରୁ ଏ ଚାମୁଣ୍ଡ ସାମନ୍ତ ହୋଇଯିବ ଏ ବହିଦେଇ ରାଜ୍ୟର ରାଜା।
ଆପଣ ରାଜା ହେଇନାହାନ୍ତି ସାରେ।
କେମିତି ବେ ବଟ କୃଷ୍ଣ?
ସାରେ, ରାଜାକୁ ସିନା ମାରିଲେ, ରାଣୀକୁ ରାଜ୍ୟରୁ ବାହାର କରିଲେ, ହେଲେ ଯୋଉ ତାର ଛୋଟ ଛୋଟ ପିଲା ଛୁଆ ଅଛନ୍ତି ସାରେ, ଯଦି ସେମାନଙ୍କୁ ନ ମାରିବ ଆମ ପାଇଁ ଘୋର ବିପଦ ହେଇପାରେ।
ଗୁମସ୍ତ।
ଆଜ୍ଞା।
ଆରେ ତୁମର ବୁଦ୍ଧିଟାକୁ ମାନିବାକୁ ପଡିବ ରେ। ଆଉ ଏଥର ଆମେ ଛୁଟି ଯିବ ସେ ଛୋଟ ଛୋଟ ବାଳକଙ୍କ ସନ୍ଧାନରେ।
ସାରେ, ସେମାନଙ୍କୁ ଯୋଉଠି ଦେଖିବା ସେଇଠି ଉଠେଇ ଦବା।
ଠିକ ଅଛି ବଟ କୃଷ୍ଣ, ଏଠି ଆମେ ଅନେକ ସମୟ ନଷ୍ଟ କରିବାନି।
ନା।
ଅତି ଶୀଘ୍ର ଛୁଟି ଯିବା ସେ ବହି ଦେଇ ରାଜ୍ୟକୁ।
ମା।
ଆରେ କିଏ ତୁମ୍ଭେ ମାନେ ବାଳକ, ଏଠି ଆସି ପୁଣି ମା ମା ବାବା ବାବା ଡାକୁଛ? ମୁଁ ହେଉଛି ଚାମୁଣ୍ଡା ସାମନ୍ତରାୟ।
ଚାମୁଣ୍ଡା ସାମନ୍ତରାୟ?
ହଁ।
ପାଖରେ କାମ କଣ ଅଛି?
ଆଉ ତୁମ ମା ବାବାକୁ ମୁଁ ଆର ପାରିକୁ ପଠେଇ ଦେଇଛି।
ଏବେ ରହିଲ ତମେ ମାନେ, ତମ ମାନଙ୍କୁ ବି ସେଇ ଜାଗାକୁ ପଠେଇ ଦବାର ଅଛି।
ଭଉଣୀ।
ସାରେ।
ଏବେ କଣ କରିବା ଭଉଣୀ? ଚାଲ ଭଉଣୀ, ଏଠୁ ଆମେ ଖସିଯିବା ଭଉଣୀ।
ହଁ ଭାଇ।
ନହେଲେ ଏଥର ପ୍ରତିଶୋଧ କେମିତି ନେବା?
ସାରେ।
ଚାଲ।
ଏ ବଟ କୃଷ୍ଣ।
ସମୟ କାହାକୁ ଅପେକ୍ଷା କରେନି ସାରେ।
ଠିକ ଅଛି।
ଏଇ ନିଅନ୍ତୁ ସାରେ।
ଏ ଭାଇ, ମୁଁ ଆଉ ଚାଲିପାରିବିନି ଭାଇ। ଭାଇ।
ଚାଲ ଭଉଣୀ, ନହେଲେ ଚାମୁଣ୍ଡା ଆମକୁ ଜୀବନରେ ମାରିଦେବ।
ନା ଭାଇ, ମୁଁ ଆଉ ଚାଲିପାରିବିନି।
ଚାଲ।
ଭାଇ।
ରାଜ୍ୟ ଛିଡ଼ା ଯିବୁ ଭଉଣୀ। ଚାଲ ଭଉଣୀ।
ଭାଇ, ମୋ ତଣ୍ଟିଟା ଶୁଖି ଯାଉଛି। ଭାଇ।
ଧୈର୍ଯ୍ୟ ଧର ଭଉଣୀ।
ମୁଁ ଆଉ ଚାଲିପାରିବିନି ଭାଇ।
ଭଉଣୀ।
ଏ ଭାଇ, ମୋ ମୁଣ୍ଡଟା ବୁଲେଇ ଦଉଛି ଭାଇ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ନା ନା, ଏଇଟା ସମୟ ନଷ୍ଟ କରିବା ବେଳା ନୁହେଁ। ଯାଏ, ସେଠାରେ ଝରଣା କୂଳ ଦେଖାଯାଉଛି, ସେଠି ଯାଇ ମୋ ଭଉଣୀ ପାଇଁ ପାଣି ନେଇ ଆସିବି। ହଁ ହଁ, ପାଣି ନେଇ ଆସିବି।
ନିଘଞ୍ଚ ଅରଣ୍ୟେ ପଥଭ୍ରମ ହୋଇ ଆଜି ଋଷି ଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ ପଥଶ୍ରମ କ୍ଳାନ୍ତ ହୋଇ ପଡ଼ିଛନ୍ତି। ହେଲେ ଏଇ ବୃକ୍ଷ ମୂଳେ, ଏଇ ବରଗଛ ବୃକ୍ଷ ମୂଳେ ବିଶ୍ରାମ କରି ତାପରେ ଚାଲିଯିବି ଆଶ୍ରମକୁ ମୋର। ହଁ ହଁ, ତାପରେ ଚାଲିଯିବି ଆଶ୍ରମକୁ ମୋର। ବିଶ୍ରାମ କରେ ତାହେଲେ ବୃକ୍ଷ ମୂଳ ତଳେ।
ବରଗଛ ବୃକ୍ଷ ମୂଳେ ତ ଶୁଣେ ସୁନ୍ଦର ରାଜକନ୍ୟା ପରି ଦିଶୁଛି, ମୁଖମଣ୍ଡଳ ତାର ବହୁତ ସୁନ୍ଦର, ହେଲେ କାହିଁକି ପଡ଼ି ରହିଛି କେ ଜାଣେ। ଜୀବନରେ ଅଛି ନା ସେ ଝିଅଟା ମରିଯାଇଛି? ତାକୁ ନ ଦେଖିଲା ପରେ କିଛି ତଥ୍ୟଟା ପଡ଼ିଯିବ ଜଣା ନା। ତାପରେ ଦେଖେ, ତାପରେ ଦେଖି ସାରିଲା ପରେ ତଥ୍ୟ, ସବୁ ତଥ୍ୟ ପଡ଼ିଯିବ ଜଣା। ତାହେଲେ ନିହାତି ତାକୁ ଦେଖିବାକୁ ପଡ଼ିବ ଜୀବନ ଅଛି ନା ନାହିଁ। ଏ ଝିଅ ତ ଜୀବନ ଅଛି, ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ ଅଛି। ଏହାକୁ ମୁଁ ମୋର ଋଷି ଦ୍ରୋଣାଚାର୍ଯ୍ୟଙ୍କ ମନ୍ତ୍ର ବଳରେ ତାକୁ ମୂର୍ଚ୍ଛିତ ଅବସ୍ଥାରୁ ଜୀବନ୍ତ କରାଇବି। ତାପରେ ପଚାରିବି ନା, ଗାଁ, ଠିକଣା ତାହାର। ହଁ, ତାପରେ ପଚାରିବି। ମା।
ବାବା।
ଦେଖିବାକୁ ବହୁତ ସୁନ୍ଦର ଦିଶୁଛୁ, ଠିକ ରାଜା ଝିଅ ଭଳି। ହେଲେ ଏଇ ବରଗଛ ବୃକ୍ଷ ମୂଳରେ କାହିଁକି ତୁ ପଡ଼ି ରହିଥିଲୁ ରେ ମା?
ଆପଣ କିଏ କି ବାବା?
ଏ ମା, ଏଇ ନିଘଞ୍ଚ ଅରଣ୍ୟର ତପସ୍ୟା କରୁଥିବା ସାଧୁ, ନାମ ମୋର ଦ୍ରୋଣାଚାର୍ଯ୍ୟ। ଏଇ ପାଖରେ ଆଶ୍ରମ ମୋହର। ତୋ ନା, ଗାଁ ଠିକଣାଟା କହିକି ପାରିବୁ ଲୋ ମା?
ହଁ ବାବା। ବାବା।
ହରେ ମା।
ମୋ ନାଁ ହେଉଛି ମାନିନୀ ବାବା।
ମାନିନୀ?
ହଁ ବାବା।
ନାଁଟା ତ ବହୁତ ସୁନ୍ଦର ହେଇଛି ରେ ମା।
ମୋ ଭାଇ ସାଥିରେ ଏ ଅରଣ୍ୟ ଆଡେ ଚାଲି ଆସିଥିଲି ବାବା।
ତାପରେ କଣ ହେଇଛି ରେ ମା?
ହଠାତ୍ ମୋ ମୁଣ୍ଡ ବୁଲେଇକି ମୁଁ ପଡିଗଲି, ଆଉ ମୋର କିଛି ମନେ ପଡୁନି ବାବା।
ସତେ କି ଲୋ ମା? ହେଲେ ରେ ମା, ଗୋଟିଏ କଥା, ଏ ନିଘଞ୍ଚ ଅରଣ୍ୟ, ଏଠି ବହୁତ ବିପଦ, ତୁ ଏକା ପଡି ରହିଥିଲୁ। ସତରେ ସେ ଭଗବାନ ଏମିତି ନ କରନ୍ତୁ, ମୋ ସହିତ ଦେଖା ହେଇଗଲା, ନହେଲେ କଣ ହେଇଥାନ୍ତା ସେ କଥା କିଏ ଯେ କହିବ। ହେଲେ ତୁ ଆଉ ମନ ଦୁଃଖ କରନି ରେ ମା। ଆଖିରୁ ନୟନ, ଆଖିରୁ ଲୋତକ ଧାରଟା ନ ଝରାଇ ମୋରି କଥାଟା ମାନିଯା। ମୁଁ ଯାହା କହୁଛି ମନ ଦେଇ ଶୁଣ।
ହଁ ବାବା।
ଏଇ ପାଖରେ ଆଶ୍ରମ, ମୋ ସହିତ ଯିବୁ, ନିଜ ଝିଅ ହିସାବରେ ରଖି ତୋତେ ଲାଲନ ପାଳନ କରିବି।
ନା ବାବା, ମୁଁ ମୋ ଭାଇ ପାଖକୁ ଯିବି ବାବା।
ନାଇଁ ରେ ମା, ତୋ ଭାଇ ଆଉ ମିଳିବନି। ଦେଖିବା ଆଶ୍ରମକୁ ଗଲା ପରେ କୋଉଠି ସେ ଯଦି ମିଳି ଯାଇପାରେ। ମନ ଦୁଃଖ ନ କରି ମୋ ସହିତ ଯିବୁ ନା?
ନା ବାବା, ମୁଁ ମୋ ଭାଇ ପାଖକୁ ଯିବି ବାବା।
କାନ୍ଦନା କାନ୍ଦନା ଝିଅଲା ମୋ ସୁନା ହରିଣୀ, ମୁଁ ଥିଲେ କାହିଁ ପାଇଲ ଚିନ୍ତା ଅଟେ ପୁଣି। ଏଇ ପାଖରେ ଅଛି ଝିଅ ଆଶ୍ରମ ଯେ ମୋର, ନିଜ ଝିଅ ପରି ରଖିବି ସତ୍ୟ ମୋର ଗିର। ମାନିନୀ ନାମ ପରିବର୍ତ୍ତେ ଶଶିକଲା ଦେଲି, ଆଜିଠାରୁ ନିଜ ଝିଅ ଲୋ କରିବି ବୋଇଲି। କାହିଁ ପାଇଁ ଚିନ୍ତା କରୁଛୁ ଆଲୋ ରାଜ ଝିଅ, ମୁଁ ଥିଲେ କାହିଁ ପାଇଲ ଚିନ୍ତା ତୋର କୁହ।
ଖାଇବାକୁ ଦେବି ଝିଅଲ ଛେନା ଦୁଧ ସର, ଅପୂର୍ବ ଦରବ ଦେବିଲ ସତ୍ୟ ମୋର ଗିର। ପାଇଁ ପାଇଁ ଝରାଉ ଅଛୁ ଆଖିରୁ ନୀର, ଗୀତି ନାଟ୍ୟ ପଦ ଯୋଡ଼େଲ ଡମ୍ବରୁ ପାମର। ମା, ଏଇ ଜଙ୍ଗଲ ମଧ୍ୟରେ କାନ୍ଦିଲେ କିଛି ଲାଭ ନାହିଁ ଲୋ। ଯଦି ମୋ ସହିତ ନ ଯିବୁ ତାହେଲେ ମୁଁ ତୋତେ ବାଧ୍ୟ କରିପାରିବିନି। ଅବିଳମ୍ବେ ଚାଲିଯିବି ଆଶ୍ରମକୁ ମୋର। ଦେଖେ ତୋ ବୁଦ୍ଧି ତୋ ବିଚାର କରିକି ଦେଖରେ ମା। ଆଉ କଣ କହିବି?
ନା ବାବା, ମୋ ଭାଇ ପାଖକୁ ଯିବି ବାବା।
କଥା ଦେଉଛି ରେ ମା, ଆଶ୍ରମରେ କିଛି ଦିନ ରହିଲା ପରେ ତୋ ଭାଇ କୋଉଠି ଅଛି ମୁଁ ସନ୍ଧାନ କରି ତୋ ଭାଇ ପାଖରୁ ତୋତେ ପହଞ୍ଚେଇ ଦେବି। ତୁ ଆତ ବ୍ୟସ୍ତ ହବୁନି। ଏଣୁ ତୋତେ କରୁ ଅନୁରୋଧ, ଅବିଳମ୍ବେ ଚାଲିଯିବାରେ ମା ଆଶ୍ରମକୁ ମୋର।
ଆପଣ ସତ କହୁଛ ବାବା?
ନିଶ୍ଚୟ ରେ ମା,
ମତେ ମୋ ଭାଇ ପାଖକୁ ନେଇଯିବେ ନା?
ନିଶ୍ଚୟ ତୋ ଭାଇକୁ ଯେମିତି ଭାବରେ ମଧ୍ୟ ତୁ ଖୋଜି ପାଇବୁ।
ହେ ଭାଇ, ଏ ତୁ କଣ କଲୁ ଭାଇ? ମା ବାପା ସିନା ଛାଡି ମତେ ଆର ପାରିକୁ ଚାଲିଗଲେ ଭାଇ, ଶେଷରେ ତୁ ବି ଛାଡି ମତେ ଚାଲିଗଲୁ ନା। ଭାବିଥିଲି ତୁ ହିଁ ମୋ ସାହା ଭରସା ବୋଲି, ଶେଷରେ ମୋ ରାକ୍ଷୀର ପାଉଣା ଏଇଆ ଦେଇଗଲ କି ଭାଇ? ଭାଇ ବଦଳରେ ସାଜିଲୁ ତୁ ହିଁ ଭଗାରୀ। ଏ ରାକ୍ଷୀ ଭିଜିଗଲା ଆଖି ଲୁହରେ।
ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ଓ ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ଆସି ଅନ୍ଧାରରେ ମହାପାପ। ରାକ୍ଷୀର ପାଉଣା ଏମିତି ତୁ ଦେଲୁ, ଭାଇ ବଦଳରେ ଭଗାରି ସାଜିଲୁ। ରାକ୍ଷୀର ପାଉଣା ଏମିତି ତୁ ଦେଲୁ, ଭାଇ ବଦଳରେ ଭଗାରି ସାଜିଲୁ। ସରିବ ଏ ରାତି କେବେରେ? ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଏ ମା, ତୁ ଯଦି କାନ୍ଦିବୁ ଲୋ ମା, ମୁଁ ବି କାନ୍ଦି ପକେଇବି।
ବାବା।
ହଁ, ଆଉ ଆଗ ପଛ ନ ବିଚାରିରେ ମା, ଅବିଳମ୍ବେ ଚାଲିଯିବା ଆଶ୍ରମକୁ ମୋର। ଆରେ ଛୁଆଟା କିଛି ଖାଇଛି ନା ନାଇଁ, ମୁଁ ସେ କଥା ନ କହି ମୁଁ ତାକୁ ଆଉ କୁଆଡେ କୁଆଡେ କହିଦେଉଛି ଯେ। ଏ ମା, ଚାଲେ ମା, ଆଶ୍ରମରେ ମୋର ଦୁଧ ସଙ୍ଗେ ଛେନା ସର ଅଛି, ଖାଇବୁ ଚାଲ।
ବାବା। ହଁ ବାବା।
ତେବେ ଯିବାରେ ମା।
ହଁ।
ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।